ଏଇଠି ଦେଖନ୍ତୁ କୋଉ ଭଳିଆ ପାଣି ହେଇଛି, ଦେଖନ୍ତୁ ଚାରିଆଡ଼େ।
ଦର୍ଶକ ଦେଖନ୍ତୁ, ପୁରା ପାଣି ମୟ, ପୁରା ପାଞ୍ଚ ଗାଁ ପୁରା ବୁଡ଼ିଗଲା।
ଆଉ ମୁଁ ପୁଣି
କଲେଜ ଯାଇଥାନ୍ତୁ।
ହଁ, ମୋତେ ମନା କଲେ ଚାରି ପାଞ୍ଚ ଜଣ, ମୁଁ ଫେରିଗଲି, ମୁଁ ଦେଖିନଥିଲି। ଏଇଥିରେ କଲେଜ ଯାଇଥାନ୍ତି। ଆଉ ଏଇଠି ଦେଖନ୍ତୁ ଜଣେ କେମିତି ସାଇକେଲ ନେଇକି ଯାଉଛନ୍ତି।
ସେଇଠି ତ ବ୍ଲର୍ କରିଦେଇ ଏମିତି ଜାଣିନୁ, କପିରାଇଟ୍ ଟିକେ ଟିକେ କପିରାଇଟ୍।
ଏଇଠି ଦେଖନ୍ତୁ କେମିତି ସାଇକେଲ ନେଇକି ଯାଉଛନ୍ତି।
ଆଉ କେମିତି ଦେଖନ୍ତୁ, ସାଇକେଲ ନେଇକି ଯାଉଛନ୍ତି ମୁଣ୍ଡେଇ ପାଣି। ସେଠି ତାଙ୍କ କାମ ଅଛି। ଆଉ ରୋଡ଼ଟା ଯଦି ଏଇ ଜାଗାରୁ ପାଣି ଆସୁଛି, ସେଇଠି ଗୋଟେ ଖାଇଯାଇଛନ୍ତି, ସେଇଟା ନଈଟା, ନଈକି ଲାଗି ରୋଡ଼।
ଆଉ କଣ ଯାଇ ହବ ଲବଣଗିରି?
ତା ଦଳ ଫଳ ପୁରା ଭାସିକି ଯାଉଛି କେମିତି, କେତେ ଜୋରେ ସୁଅ ହେଉଛି ଏଇ ଜାଗାଟା ଦେଖନ୍ତୁ, ପୁରା ଏତେ ଜୋରେ ପାଣି ହେଉଛି। ପାଣି ଛିଡ଼ା ହେଇକି ବର୍ଷା ଝିପି ଝିପି ହେଉଛି, ଦେଖନ୍ତୁ କେମିତି ଭାସି।
ଧାମ, ଆଜି କଲେଜ ଯାଇଥିଲେ କ'ଣ କରିଥାନ୍ତି କହିଲୁ?
ଆସିଥାନ୍ତା, ନ୍ୟୁଜ୍ ଫ୍ୟୁଜ୍ରୁ ବାହାରିଥାନ୍ତା, କଲେଜ ଯାଉଥିବା।
Welcome to Mr. Ayush Vlogs YouTube channel.
ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ମାଗାନା ଓଳିକି ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ କିଛି ନୂଆ ଟପିକରେ, ସ୍ୱାଗତ କରୁଛି ଆଉ ଗୋଟେ କିଛି ନୂଆ ବ୍ଲଗରେ। ଆଜି ଆମେ ଆସିଛୁ କୁଆଡ଼େ ନା ଗଙ୍ଗୁଆ। ଗଙ୍ଗୁଆ କାହିଁକି ଆସିଛୁ? ପାଣି ଦେଖିବାକୁ, କେତେ ପାଣି ବଢ଼ିଛି ଗଙ୍ଗୁଆରେ, ଅଲଗା ପ୍ରକାର ପାଣି। ସକାଳେ କଲେଜ ଆସିଥିଲି, ଆସିପାରିଲିନି, ଫେରିକି ଗଲି ପାଣି ପାଇଁ। ମୁଁ କହିଲି ଧାମ ଆଜି ଦେଖିକି ଆସିବୁ କୋଉ ଭଳିଆ ପାଣି। ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଲୁ ବାହାରିକି ପାଞ୍ଚ ଗାଁ ଆଡ଼େ, କିନ୍ତୁ ପାଞ୍ଚ ଗାଁ ଆଡ଼େ ମୁଁ ଯାଇନଥିଲି ସକାଳେ। ସକାଳେ କଲେଜ ବାହାରିଥିଲି ଯିବି ବୋଲି, କିନ୍ତୁ ଆସିଲା ବେଳକୁ ଦେଖିଲି ଏଠି ପାଣି ଫୁଲ ଅଛି। ଆଉ ଏବେ ଆମର ମୋର ଆସିଛୁ ଦେଖିବାକୁ। ପ୍ରକୃତରେ ବାଟ ବନ୍ଦ, ଯାଇ ହେବନି କଲେଜ। ଏଠି ଦେଖନ୍ତୁ କୋଉ ଭଳିଆ ପାଣି ପଶିଛି ପାଞ୍ଚ ଗାଁରେ। ଦାମ୍ବ, ଦାମ୍ବ, ଆଗକୁ ଯିବା। ଦାମ୍ବ, ଆଗକୁ ଯିବା। କି ଭଳିଆ ପାଣି କିରେ! ଆଉ କୋଉଥିରେ ଏଇଥିରେ କୁଆଡ଼େ କଲେଜ ଯାଇ ହେଇଥାନ୍ତା? କୋଉଠି ଯାଇ ହେଇଥାନ୍ତା କହିଲୁ କଲେଜ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଲୋକ କେମିତି ପୁରା ଦେଖନ୍ତୁ କି ପାଣି।
ହେ ଜଗନ୍ନାଥ ପ୍ରଭୁ, କି ପାଣି କିରେ!
ଦେଖନ୍ତୁ କେତେ ବୁଡ଼ି ଯାଇଛି।
ଆଉ ଏଇଥିରେ କୁଆଡ଼େ ଯାଇଥାନ୍ତି ମୁଁ କଲେଜ? ବହୁତ ପାଣି ହେଇଛି ନା ରେ?
ଏ କ'ଣ ସବୁ ବର୍ଷ ଏମିତି ଆସେ ପାଣି ନା?
କେ ଜାଣି, ମୁଁ ପ୍ରଥମ ଥର ଦେଖୁଛି। ଆର ବର୍ଷ ତ ଆସିନଥିଲା।
ଏଇ ବର୍ଷ ପ୍ରଥମ ଥର ଆମ ଆଡ଼େ ଏମିତି ହେଇଛି ପାଣି, ନହେଲେ ଏ ବର୍ଷ।
ପୁଣି ଏଇଥିରେ ମୁଁ କଲେଜ ଯାଇଥାନ୍ତି ଏଇପଟେ।
ଏଇପଟେ ଆଇସି ଯାଉଛି କଲେଜ ନା।
ପୋଖରୀଟା ଜଣା ପଡୁନି, ପୋଖରୀଟା ଭୁଲ ହେଇଯାଇଛି, ଭଳିଆ ପାଣି ହେଇଛି।
ଗାଡ଼ି ବନ୍ଦ କର, ଷ୍ଟାର୍ଟ କର।
ଏଇଠି ଦେଖନ୍ତୁ କୋଉ ଭଳିଆ ପାଣି ହେଇଛି, ଦେଖନ୍ତୁ ଚାରିଆଡ଼େ।
ଦର୍ଶକ ଦେଖନ୍ତୁ, ପୁରା ପାଣି ମୟ, ପୁରା ପାଞ୍ଚ ଗାଁ ପୁରା ବୁଡ଼ିଗଲା।
ଆଉ ମୁଁ ପୁଣି
କଲେଜ ଯାଇଥାନ୍ତୁ।
ହଁ, ମୋତେ ମନା କଲେ ଚାରି ପାଞ୍ଚ ଜଣ, ମୁଁ ଫେରିଗଲି, ମୁଁ ଦେଖିନଥିଲି। ଏଇଥିରେ କଲେଜ ଯାଇଥାନ୍ତି। ଆଉ ବୁଡ଼ିକି କୁଆଡ଼େ ମରିକି ଭାସିଥାନ୍ତି ଗାଡ଼ି ଫାଡ଼ି।
ଗଛ ଦେଖିଲୁ କେତେ ଜୋର ପାଣି ଯାଉଛି।
ସେପଟେ ଲୋକ ଠିଆ ହେଇଛନ୍ତି ଆସିବେ ବୋଲି, ଏପଟକୁ ଆସିପାରୁନାହାନ୍ତି। ସାଇକେଲ ମୁଣ୍ଡେଇକି ନେଇକି ଯାଉଛନ୍ତି ଜଣେ ଜଣେ। ସେପଟେ ଏଠି ଦେଖନ୍ତୁ ଲୋକ ଠିଆ ହେଇଛନ୍ତି। ଏଠି ଜଣେ ଆସୁଛନ୍ତି ପାର ହେଇକି।
କଣ୍ଟେଣ୍ଟ ହେଇଗଲା, ଆଉ କଣ୍ଟେଣ୍ଟ ହେଇଗଲା। କ'ଣ କ'ଣ ଦେବୁ ଟାଇଟେଲ୍?
ଧାମ, ଆଜି କଲେଜ ଯାଇଥିଲେ କ'ଣ କରିଥାନ୍ତି କହିଲୁ?
ଆସିଥାନ୍ତା, ନ୍ୟୁଜ୍ ଫ୍ୟୁଜ୍ରୁ ବାହାରିଥାନ୍ତା। କଲେଜ ଯାଉଥିବା ବେଳେ ଯୁବକ ଭାସିଗଲେ ମା ଗଙ୍ଗୁଆ ଗଙ୍ଗୋତ୍ରୀ ନଦୀରେ ଭାସିଗଲେ ଯୁବକ। ଆମ ଦୟା ନଦୀରେ ଜାଣିଛୁ କି ନାଇଁ, ଜଣେ ପୁରା ଡେଇଁ ପଡ଼ିଲା, ରିଲ୍ ଟାଇମ୍ରେ ପୁରା ଗଳି ପଡ଼ିଛି। ତ ଆମ ଗାଁଠି ଉଠିଛି ବସନ୍ତପୁର, ଜାଣିଛୁ କି ନାଇଁ? ଦେଖିବୁ ଷ୍ଟୋରି, ଦେଖିବୁ, ଦେଖାଉଛି ର, ଦେଖିଛୁ? ଏଇ ସେତିକି ଲୋକ ସେଠି ଗାଡ଼ି ଫାଡ଼ି ନେଇକି ପଳେଇ ଆସୁଛନ୍ତି ନା, ଆଉ ସାଢ଼େ ଗାଡ଼ି ନେଇକି ପଳେଇ ଯାଉଛି କିରେ?
ଏଇଠି ଜୋର ହେଲା, ଜୋର ହେଲା ଏଇଲେ ଦଳ।
ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ଦଳ ଫଳ ପୁରା ଭାସିକି ଯାଉଛି କେମିତି, କେତେ ଜୋରେ ସୁଅ ହେଉଛି ଏଇ ଜାଗାଟା ଦେଖନ୍ତୁ, ପୁରା ଏତେ ଜୋର ପାଣି ହେଉଛି। ପାଣି ଛିଡ଼ା ହେଇକି ବର୍ଷା ଝିପି ଝିପି ହେଉଛି। ଦେଖନ୍ତୁ କେମିତି ଭାସିକି ଯାଉଛି ସେଟା, ଦେଖୁଛନ୍ତି ତ? ଗଛ ବହୁତ ଭଲ। କପିରାଇଟ୍ ଆସିବ।
ଏଇଠି ଦେଖନ୍ତୁ ଜଣେ କେମିତି ସାଇକେଲ ନେଇକି ଯାଉଛନ୍ତି।
ସେଇଠି ତ ବ୍ଲର୍ କରିଦେଇ ଏମିତି ଜାଣିନୁ, କପିରାଇଟ୍ ଟିକେ ଟିକେ କପିରାଇଟ୍।
ଏଇଠି ଦେଖନ୍ତୁ କେମିତି ସାଇକେଲ ନେଇକି ଯାଉଛନ୍ତି।
ଆଉ କେମିତି ଦେଖନ୍ତୁ, ସାଇକେଲ ନେଇକି ଯାଉଛନ୍ତି ମୁଣ୍ଡେଇ। ପାଣି ଯିବେ, ତାଙ୍କ କାମ ଅଛି। ଆଉ ରୋଡ଼ଟା ଯଦି ଏଇ ଜାଗାରୁ ପାଣି ଆସୁଛି, ସେଇଠି ଗୋଟେ ଖାଇଯାଇଛନ୍ତି, ସେଇଟା ନଈଟା ନଈକି ଲାଗି ଗୋଟେ।
ଆଉ କ'ଣ ଯାଇ ହବ ଲବଣଗିରି?
15 ଦିନ 16 ଦିନ ହେଲେ ପାଣି ଲାଗୁଛି।
ଏଇ ରାସ୍ତାଟା ଯଦି କରିଦିଅନ୍ତେ ଭଲ ହୁଅନ୍ତା।
ଏଇଟା ପୋତା ହୁଅନ୍ତା ପୁରା ନା, ଖାଲ ରହିଯାଉଛି।
ପୁରା ଏତିକି ହାଇଟ୍ର ସେଇ ରୋଡ଼ରେ ଲାଗନ୍ତା ଯାଇକି ତଳେ ଶଙ୍ଖ ପୋତି ଦିଅନ୍ତେ, ପାଣି ସେପଟକୁ ଯାଆନ୍ତା।
ଗଙ୍ଗୁଆ ପାଣି ଏତେ ଜୋରେ ଯାଉଛି, ଫାଷ୍ଟ ଟାଇମ୍ ଦେଖୁଛି।
ଏଇଟା ଗଙ୍ଗୁଆ ପାଣି ନୁହଁ, ଏଇଟା ଓଲ୍ଡ ଟାଉନ୍ ପାଣି, ଟାଉନ୍ ପାଣି, ଓଲ୍ଡ ଟାଉନ୍ ନୁହଁ।
ବର୍ଷା ଯୋଉ ରେଟ୍ରେ, ପାଖକୁ ଆସିବା ଟିକେ ଦେଖିବା। ଚାର୍ଜ ନାହିଁ, 28%।
ଦାମ କେତେ କେତେ ଦଳ ଭାସିକି ଯାଉଛି ଦେଖୁଛି।
ଏଇ ପାଣିଟା କୋଉଠି ଯାଇ ଚିଲିକାରେ ମିଶୁଥିବ ନା?
ଚିଲିକାରେ।
ଆଉ
କୋଉ ପଟେ ବାଟ ଅଛି ଏଠି ଚିଲିକାକୁ?
ଏପଟେ ବାଟ ନାହିଁ ଯିବା ପାଇଁ।
ଏଇପଟେ ଚିଲିକାକୁ ଅଛି, ପାଣି ଯାଉଛି ଗୁଡ଼ାକ।
ଏଇ ଗଙ୍ଗୁଆ ପାଣିଟା ଚିଲିକା ନାହିଁ।
ଏଇଟା କଣ ଗଙ୍ଗୁଆ? ଗଙ୍ଗୁଆ ସେପଟେ ପୁରା ଚିଲିକାରେ।
ଏଇ ପାଣିଟା ଗଙ୍ଗୁଆରେ ମିଶିକି ନା ନାହିଁ? ଏପଟ ପାଣିଟା ମେଘ ପକା।
ମୁଁ ଭାବିଲି ବର୍ଷା। ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ପାଣି। ମାନେ ମୁଁ କଲେଜ ଆଜି ଯାଇପାରିଲିନି, ଦାମକୁ ଆଣିଲି ଦେଖିବାକୁ। ଦାମ ବିଶ୍ୱାସ କରୁନଥିଲା। ଦାମ, ଦେଖିଲୁ ନା ନାଇଁ କେଯାଏ ପାଣି? ଏ ଦେଖେ, ସିନ୍ଦୁରପଦା ଏରିଆରୁ ସବୁତକ ପାଣି ଆସିକି ଏତକ ଲାଗିଛି ସବୁ।
ଗଙ୍ଗୁଆଟାରେ ମିକ୍ସ ହେଉଛି ରେ ଗଙ୍ଗୁଆ। ଦେଖନ୍ତୁ, ଦି ପ୍ରକାର କଲର ପାଣି ଦେଖିବେ, ବ୍ଲାକ୍ ଆଉ ମାଟିଆ ପୁରା।
ପ୍ରବଳ ପାଣି ଗଙ୍ଗୁଆରେ। ଦିଟା ପାଣି ମିକ୍ସ ହେଉଛି ଆସିକି, ଗୋଟେ ଡ୍ରେନ୍ ପାଣି ଆଉ ଗୋଟେ ହେଉଛି ବର୍ଷା ପାଣି। କଳାଟା ଯୋଉ ସେଟା ହେଉଛି ଡ୍ରେନ୍ ପାଣି।
ଆଉ ମାଟିଆ ପାଣିଟା ହେଉଛି ଆମର ନଈ ପାଣି।
ବର୍ଷା ପାଣି। ବର୍ଷା ପାଣି ତ ଆଉ।
ନଈ ପାଣି ତ ଆଉ।
ଗଙ୍ଗୁଆ ପୁରା ଫୁଲ।
ଚାଲ ଛାଡ଼ି ଯାଆନ୍ତୁ ଗଙ୍ଗୁଆଡ଼େ। ଏଇଆଡ଼େ ଆମେ ଯିବା, ଆମର ଏଇଆଡ଼େ ଗସ୍ତ ସବୁବେଳେ।
ଦେଖୁନାହାନ୍ତି, ଏପଟେ ବି ଆମର ପାଣି ଝରେଇକି କେମିତି ଫୁଲ ହେଇଗଲାଣି।
ଏପଟେ ଅଛି ଯୋଉ ଛୋଟ ଗେଟ୍ ନାହିଁ କି ଆମର?
ଇଏ ଯଦି ବେଶୀ ପାଣି ବଢିଯିବନି ଇଏ ଆଉ ବନ୍ଧ ବି ଭାଙ୍ଗିଗଲାଣି, ଦେଖେ ଯୋଉ ମାଟି ଗୁଡା ଖସୁଛି ଖାଲି।
ଖୋଲିଦେବେ ଜାଣିଛୁ, ଭାଙ୍ଗିଯିବ ବନ୍ଧ ଭାଙ୍ଗିଯିବ।
ଇଏ ବେଶୀ ପାଣି ହେଇଯିବ।
2023 ମସିହାରେ ପୁରା ଏଗୁଡ଼ା ଭାଙ୍ଗି ଯାଇଥିଲା।
ଆମ ଗାଁ ମନ୍ଦିର।
ବୁଡ଼ି ଯାଇଥିଲା, ଗାଁ ମନ୍ଦିର ବୁଡ଼ି ଯାଇଥିଲା 2023 ମସିହାରେ।
ଗାଁ ମନ୍ଦିର। ଆଉ ଦେଖନ୍ତୁ କୋଉ ଭଳିଆ ପାଣି। ଆଉ ମୁଁ ଆଜି କଲେଜ ଯାଇପାରିଲିନି ଏଇ ପାଣି ସକାଶେ। ଆଉ କ'ଣ କରିବା, ପାଣି କମିଲେ କଲେଜ ଯିବା। ଆଉ ଅର୍ଜେଣ୍ଟ ପରୀକ୍ଷା ଥିଲା, ସିନ୍ଦୁରପଦା ପଟେ ବୁଲିକି ପଳେଇଥାନ୍ତି। ଆମ କଲେଜ ଏଇଠୁ ଦେଖାଯାଉଛି, କିନ୍ତୁ ମୁଁ କଲେଜ ଯାଇପାରିବିନି।
ଯଦି ଆଉ ବଢିବ ପାଣି, ଏ ଉପରକୁ ପାଣି ଚାଲିବ, ଭାଙ୍ଗୁ ନ ଭାଙ୍ଗୁ ଉପରେ ପାଣି ଚାଲିବା।
ଉପରେ ପାଣି ଚାଲିବ, ତାପରେ ଆମ ଗାଁ ଫାଁ ସବୁ ବୁଡ଼ିଯିବ ଅଳ୍ପ ଦିନରେ।
ବୁଡ଼ି ଆମ ଗାଁ ଯାଏ ଯିବନି, ଏତେ ପାଣି କମିଯିବ ତାପରେ।
ଏଇ କୋଉ ଗଛ ତଳେ ରହିଯିବା, ଗଛ ତଳେ ରହିକି ଭିଡ଼ିଓ କରିବା। ଆଉ ବର୍ଷା ପକେଇବନି ଟି? କାଲି ଯେମିତି ପକେଇଥିଲା। କାଲି ଯାଇଥିଲୁ ଆମେ ଚଢ଼େଇ ପାଇଁ, ବଜିଶ ପାଇଁ, ଯୋଉଭଳିଆ ବର୍ଷା ପକେଇଲା ଓଦା ହେଇକି ଆସିଥିଲେ। ଆଜି ପୁଣି ଓଦା ହେଉଛୁ, ଘରେ ପକେଇଲେ ଲାଷ୍ଟକୁ। ଆଉ ଏମିତି କି ପାଣି ବେ!
ସେଟା କଣଟା ଦେଖିଲୁ? ସେଟା କଣ ଭାସି ଯାଉଛି?
ବ୍ଲୁ ହ୍ୱିଲଟା।
ଦେଖ, ଜୁମ୍ କରୁନୁ, ସେଟା କଣ?
କିଛି ନୁହଁ, ସେଟା କିଛି ନୁହଁ।
କଣ କୁମ୍ଭୀରଟା ଦିଶୁଛି।